ବିଭିନ୍ନ ପ୍ରକାର ଚିନ୍ତା ଚେତନା ପୁଅ ଉଜ୍ଜୀବିତ ହୁଏ। ଭାଗବତ କିଏ, ଭାଗବତ କାହିଁକି ରଚନା କରାଗଲା, ଇଏ ସଂସାର ଭିତରେ ତତ୍ତ୍ୱ ଭାଗବତ ଆମକୁ କଣ ବାପା ନିର୍ଯାସ ଦେଇଛି। ଆମେ ଭାଗବତ ପାଠ କଲେ, ଭାଗବତ ଶୁଣିଲେ, ଭାଗବତ ପ୍ରତ୍ୟେକ ଦିବସରେ ଗାଇଲେ ଆମର ଲାଭଟା କଣ ହବ? କାହିଁକି ଭାଗବତ ପଢିବା, ଭାଗବତ ଆମକୁ କଣ ତତ୍ତ୍ୱ ବାଟ ଦେଖାଏ? ଯେତିକି ସମୟ କୀର୍ତ୍ତନ କରିବା ଖାଲି ଭାଗବତ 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 ଭାଗବତ। ତେଣୁ ଆମର ଅସୁବିଧା କଣ ହଉଛି, ଯିଏ ଘୋଷିଛି ତାକୁ ଭୟ ଲାଗିବ ଗାଇବାକୁ। କହିଲେ ଭାବୁ କିଏ ଘେନ ରସ, ଇଏ ଭାବୁ କିଏ ଘେନ ଭାଗବତ ପୀୟୂଷ ଦଣ୍ଡି ନ ପାରଇ କି ନାଶ, ଦଣ୍ଡି ନ ପାରଇ କି
ରସ, ନାଶ,
ଇଏ ବିପିନରେ ନିବାସ, ଇଏ ତ କିରାତ ଶିଷ୍ୟ ହେ। ଭାବେ ବନ୍ୟ ଜନ୍ତୁଙ୍କୁ ବସ ହେ ଗୀତା ସେ, ଭାବେ ବନ୍ୟ ଜନ୍ତୁଙ୍କୁ ବସ ହେ ଗୀତା
ଶେଷ,
ଆହା ଗୀତା ଶେଷ,
ଏ ଗୀତା ଶେଷ, ଗୀତା ଶେଷ, ଏ ଗୀତା ଶେଷ, ଗୀତା ଶେଷ, କିରେ ହୋ।
ଅନ୍ତେ ଏ କହୁ ଏ ବିନାଶ,
ଏ ଗୀତା ଶେଷ, ଏ ଗୀତା ଶେଷ, ଗୀତା ଶେଷ, କିରେ ହୋ।
ଅନ୍ତେ ଏ
କହୁ ଏ ବିଶ୍ୱାସ।
ଦୈବେ ବିଲୋକି ବ୍ୟାସ, ଏ କି ଅଦ୍ଭୁତ ଦୃଶ୍ୟ, ଏ
ଗୀତା ଶେଷ, ଏ ଗୀତା ଶେଷ, ଗୀତା ଶେଷ, କିରେ ହୋ।
ଅଦୂରେ ଚିନ୍ତିଲେ
ମାନସ।
କହିଲେ ଭାବୁକେ ଘେନ ରସ ଭାଗବତ ପୀୟୂଷ, ଦଣ୍ଡି ନ ପାରଇ କି ନାଶ। ଭାବର ସହିତ ଯଦି ଏ ଭାଗବତକୁ ଆମେ ଶ୍ରବଣ କରିବା, ଆମମାନଙ୍କୁ ବାପା ଦଣ୍ଡ କେବେ ହେଲେ ଦଣ୍ଡିତ କରିପାରିବ ନାହିଁ। ଏ ଭାଗବତରେ ଏତିକି ପାୱାର ଅଛି, ଏତିକି ଶକ୍ତି ଅଛି। ମା ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବେ, ରାମାୟଣ କାନ ପାଖରେ ପଢା ହବନି, ମହାଭାରତ କାନ ପାଖରେ ପଢା ହବନି, ପଢା ହବ କେବଳ ଭାଗବତ। ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ଆତ୍ମୀୟ ସ୍ୱଜନ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଛାଡ଼ିଯିବ। କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ ପିନ୍ଧାଇବ ଅତି ସରଦାରେ ଧଳା ଲୁଗା ଖଣ୍ଡେ ଆଣି। କର୍ଣ୍ଣ ପାଖରେ ମୃତ୍ୟୁ ସମୟରେ କାନରେ ପଢାଯିବ ବାପା ଟିକେ ଭାଗବତ। ଭାଗବତକୁ ଶୁଣିଲେ ଜୀବର କୁଆଡେ ଅନ୍ତିମ ସମୟରେ ମୁକ୍ତିର ପଥଟି ବାପା ଖୋଲେ। ସବୁ ଶାସ୍ତ୍ରକୁ ଗୋଟିଏ ଗୋଟିଏ ଶାସ୍ତ୍ର କୁହାଗଲା ବେଳେ ଯାହାକୁ ପରମ ଶାସ୍ତ୍ରର ଆଖ୍ୟା ତା ଭିତରେ ସେତିକି ପାଠ ଅଛି ବୋଲି ତାକୁ ପରମ ଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ ଚୌଧୁରୀ ବାବୁ ରଚନା କଲେ।
ଦିଆଯାଇଛି, ପରମାଖ୍ୟା ଦିଆଗଲା।
ସଂସ୍କୃତ ଭାଷାରେ 18,000 ଶ୍ଲୋକ 6ଟି ସମ୍ବାଦରେ ରଚନା କରିଛନ୍ତି ବ୍ୟାସଦେବ। ଓଡ଼ିଆରେ ତାକୁ କିଛି କିଛିଟା ଜାଗା ଆକ୍ଷରିକ ଅନୁବାଦ ହେଇଛି, ସବୁତକ ଅନୁବାଦ ଜଗନ୍ନାଥ ଦାସ ନିଜର ଆତ୍ମ ଜୀବନକୁ ଆଖି ଆଗରେ ରଖି ଲେଖିଲେ ଭାଗବତ।
ହେଇନି। ମତ।
ଆର ତତ୍ତ୍ୱଟା କଣ?
କଣ?
ବାପାଙ୍କର ଟିକେ ଇଚ୍ଛା ଅଛି ତତ୍ତ୍ୱ ଶୁଣିବା ପାଇଁ। ଆମେ ତତ୍ତ୍ୱକୁ ଶୁଣିଲେ ବାପା ସଂସାରରୁ ମୁକ୍ତି ପଥଟା ପାଇବା। ଭାଗବତ କେତେ ଅକ୍ଷର ହେଲା?
ଚାରି ଅକ୍ଷର।
ଆମେ ଗାଉନି ଭାଗବତ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର। ରାମାୟଣର ଯିଏ ଲୋ ସଜନୀ ଭାଗବତରେ ସିଏ, ମୋ ଜଗନ୍ନାଥ ପରା ସିଏ।
ସିଏ।
ଭାଗବତ ଚାରି, ରାମାୟଣ ଚାରି, ଜଗନ୍ନାଥ ଚାରି, ଜଗନ୍ନାଥଙ୍କୁ ଦେଖିବାକୁ ବାଟ ଚାରି, ପ୍ରଭୁର ଯଦି ସବୁ କଥା ଚାରି, ତାହେଲେ ଇଏ ଭାଗବତରେ ଚାରି ଯୋଉ ଅକ୍ଷର ଭାଗବତ, ୟାର ତତ୍ତ୍ୱଟା କଣ?
ହଁ ହଁ କଣ?
ଗୋଟାଏ ପଦ ଶ୍ଲୋକ ଗାଇବା, ତାକୁ ଅର୍ଥ କରିବା।
ଆଚ୍ଛା ହଉ।
ଭକାର ଭବେତ ଭାବ, ଗକାର ଜ୍ଞାନ ମୁଚ୍ୟତେ, ବକାର ବ୍ରହ୍ମ ରୂପାୟ, ତକାର ତତ୍ତ୍ୱ ଦର୍ଶନ। ଭକାର ଭବେତ ଭାବ। ଭାଗବତର ବାପା ପ୍ରଥମ ଅକ୍ଷରଟା ହଉଛି ଭା। ଭାର ତତ୍ତ୍ୱ କଣ?
କଣ?
ନା ଭକାର ଭବେତ ଭାବ।
ଭାବ।
ଯଦି ଭାବ ନଥାନ୍ତା, ଆପଣମାନେ ଇଏ ଶୀତ ଭିଜା ରାତି ଭିତରେ କୀର୍ତ୍ତନ ବସିକି ଶୁଣୁନଥାନ୍ତେ।
ନାଇଁ ନାଇଁ।
ଆମକୁ ଦେଖିବାକୁ ଆପଣ ଆସିଛନ୍ତି? ନାଇଁ।
ନା, ନା, ନା।
ଆମେ କଣ ବିପଦ ଶିକ୍ଷା ଦେଲେ ଆପଣମାନେ ତାକୁ ଶ୍ରବଣ କରି ନୀତିଦିନିଆ ଜୀବନ ଶୈଳୀରେ ତାକୁ ଅବଲମ୍ବନ କରିବେ, ନିଜର ଜୀବନଚର୍ଯ୍ୟାକୁ ପରିଷ୍କାର କରିବେ, ଶୃଙ୍ଖଳିତ କରିବେ, ପରିମାର୍ଜିତ କରିବେ।
ହଁ। ବେଶ।
ଭାବ ଭକାର ଭବେତ ଭାବ। ଯଦି ଭାବ ନାହିଁ, ସଂସାରରେ କୌଣସି କଥା ହେଇପାରିବ ନାହିଁ।
ନାହିଁ।
ଭାବ ଲାଗି ଭଗବାନ ଅନେକ ରୂପ, ଅନେକ ଅବତାର। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
କଣ? ହେ ଭକ୍ତ ବତ୍ସଳ ହରି, ହେ ଭକ୍ତ ବତ୍ସଳ ହରି।
ଇଏ ଭକତ ଲାଗି କଳେବର ଦଶ ମୂରତି ଧାରୀ।
ଆହା ମୋ
ଭାବ ଲାଗି ଭଗବାନ ଦଶ ଅବତାର, ଅନେକ ରୂପ। ଯଦି ଭାବ ନଥାନ୍ତା ବାପା ଭକ୍ତର, ତାହେଲେ ଭଗବାନ କେବେ ନଥାନ୍ତେ।
ନା।
ତେଣୁ ସିଏ ଭାବ ବିନୋଦିଆ। ଭାଗବତର ପ୍ରଥମ ଅକ୍ଷର ଭା। ଭାରୁ ହେଲା ଭାବ। ଗକାର ଜ୍ଞାନ। କେବଳ ଭାବ ରହିଲେ ବାପା ହବନି।
ନାଇଁ।
ମନୁଷ୍ୟ ପାଖରେ ଟିକେ ଜ୍ଞାନ ଥିବା ଦରକାର।
ଦରକାର।
ଜ୍ଞାନର ଦୀପକୁ ଜାଳି ଆପଣମାନେ ଯୋଉଦିନ ଜାଗ୍ରତ କରିବେ, ସେଦିନ ଜ୍ଞାନୀ ବୋଲେଇବେ। ଜ୍ଞାନର ଅଧିକାରୀ ଯିଏ ହେଇଛି, ସେ ଭଗବାନଙ୍କର ପାଦ ଦର୍ଶନ କରିଛି। ଭକାର ଭବେତ ଭାବ, ଗକାର ଜ୍ଞାନ ମୁଚ୍ୟତେ, ବକାର ବ୍ରହ୍ମ। ଶରୀରରେ ଯେତେବେଳେ ଭାବ ଆସେ, ଜ୍ଞାନ ଆସେ, ଆପେ ଆପେ ବ୍ରହ୍ମ ନିରୂପିତ ହୁଏ ବା ବୈରାଗ୍ୟ ଭାବ ଉତ୍ପତ୍ତି ହୁଏ।
ହୁଏ।
ଭାବ ଆସିଲେ, ଜ୍ଞାନ ଆସିଲେ ଆପଣ ସଂସାରକୁ ତୁଚ୍ଛ କରିଦେବେ। ଇଏ ଧନ ମୋର ନୁହଁ, ଘର ମୋର ନୁହଁ, ସ୍ତ୍ରୀ ମୋର ନୁହଁ, ପିଲା ମୋର ନୁହଁ। ଯେତେବେଳେ ଆପଣଙ୍କର ବୈରାଗ୍ୟ ଭାବ ଉପୁଜିବ, ଶରୀରରେ ବ୍ରହ୍ମ ନିରୂପିତ ହବ, ସେତେବେଳେ ଆପଣ ସଂସାରର ମୂଲ୍ୟଟା କଣ ବୁଝିପାରିବେ।
ହଁ ହଁ
ତକାର ତତ୍ତ୍ୱ। ଇଏ ଭାଗବତର ଚାରିଟା ଅକ୍ଷର, ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ। ଯଦି ଇଏ ଚାରି ଅକ୍ଷର ନିର୍ଯାସକୁ ବୁଝିବା, ମଉସା ଯୋଉ କଥା କହିଛନ୍ତି, ଆମକୁ ତତ୍ତ୍ୱ ପଥରେ ଟିକେ ଗତି କରିବାକୁ ତତ୍ତ୍ୱଟା କଣ?
ପଡ଼ିବ। କଣ?
ଜଗନ୍ନାଥ ଦାସ କଲେ ଭାଗବତ ଚାରିଟା ଅକ୍ଷର।
ହଁ ହଁ
ଯଦି ଏ ଭାଗବତକୁ ଦୈନିକ ପାଠ କଲେ, ଶ୍ରବଣ କଲେ, ଜୀବନର ପଥଟା ଶୃଙ୍ଖଳିତ ହବ। ତାହେଲେ ସେଇ ଭାଗବତର ଜଗନ୍ନାଥ ଦାସ କହିଲେ, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି
କଣ କହିଲେ? ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ତାହେଲେ ବାପା, ଭାଗବତର ଚାରିଟା ଅକ୍ଷର ୟାର ତତ୍ତ୍ୱକୁ ଜାଣିବାକୁ ହେଲେ ଜଗନ୍ନାଥ ଦାସ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ବ୍ରହ୍ମାଣ୍ଡର ମତ ଯାହା, ଇଏ ପିଣ୍ଡର ମତ କୁଆଡେ ଯଦି ସେଇଆ, ବ୍ରହ୍ମାଣ୍ଡରେ ଗଛ ଦେଖୁଛ, ଦେହରେ କଣ ଗଛ ଅଛି?
ପଣ୍ଡିତ। ହଁ ହଁ ସେଇଆ। ଥିବ, ତମେ ତ କହୁଛ ବ୍ରହ୍ମାଣ୍ଡ ଯାହା ପିଣ୍ଡ ଆଉ?
ମୁଁ କଣ କହିଲି? ଜଗନ୍ନାଥ ଦାସ କହିଲେ ନା।
ଆମେ ଜଗନ୍ନାଥ ଦାସ କୋଉଠି କହିଛେ? ଆମେ ତ ତମ ମୁଖରୁ ଶୁଣୁଛୁ।
ମୁଁ ବୁଝେଇଦେବି। ବ୍ରହ୍ମାଣ୍ଡରେ ଆମେ ଲାଇଟ୍ ଦେଖୁଛେ, ଝାମୁଣ୍ଡିଆ ଦେଖୁଛେ, ଟେଣ୍ଟ ଦେଖୁଛେ, ଯାହା ଦେଖୁଛୁ, ଦେହ ଭିତରେ ସବୁ କଥା ଯଦି ଏ କଥା ନଥାନ୍ତା, ତାହେଲେ ଦାସଙ୍କର ଏ କଥାଟା ଛକି ହେଇଯାନ୍ତା।
ଅଛି। ମୋ ବାହାଘରକୁ ଆଉ ମୁଁ ଟେଣ୍ଟ ଆଣିବି? ମୋ ଦେହରେ ତ ଅଛି, ମୁଁ କାହିଁକି?
ହେଁ, ତମର ଆଉ ବାହାଘର ବାକି ଅଛି?
ମୁଁ ବାହା ହେଇସାରିଛି କି ମୁଁ ଜାଣିପାରୁନି।
କେଜାଣି, ତମେ ନିଜେ ନିଜକୁ ପଚାର।
ପଦାରେ ରହିଲେ ଆଉ ଇଏ କଣ ଜାଣିବେ?
ତାହେଲେ ଚୌଧୁରୀ ବାବୁ, ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେଇଆ।
ଏଇ
ଅନ୍ୟ କଥା ଛାଡି ଦିଅ, ଦେଖିବା ପିଣ୍ଡ ଭିତରେ ଚାରିଟା ଅକ୍ଷର ଭାଗବତର କୋଉଠି ଅଛି?
କୋଉଠି ଅଛି?
ଦ୍ୱାଦଶ ସ୍କନ୍ଦ, 12ଟା ସ୍କନ୍ଦ ପାଦରୁ ମୁଣ୍ଡ ଯାଏଁ କୋଉଠି ଅଛି? ଯଦି ନଥିବ, ତାହେଲେ ଆମେ ଜାଣିବା ଜଗନ୍ନାଥ ଦାସଙ୍କର ଏ ପଦଟା ଭୁଲ ହେଇଗଲା। ଚାରିଟା ଅକ୍ଷର ପିଣ୍ଡ ଭିତରେ କୋଉଠି, 12ଟା ସ୍କନ୍ଦ ପିଣ୍ଡ ଭିତରେ କୋଉଠି? ଜଗନ୍ନାଥ ଦାସ ରଚନା କରିଛନ୍ତି ନବାକ୍ଷରୀ ଛାନ୍ଦରେ ଭାଗବତ। ଇଏ ଦେହ ଭିତରେ ନବାକ୍ଷରୀ ଛାନ୍ଦଟା କୋଉଠି ଅଛି? ଆମେ ଟିକିଏ ଖୋଜିବା। ଅଚ୍ୟୁତାନନ୍ଦ ମହାପୁରୁଷ ପୁଅ କହିଲେ, କହିଲେ ଭାବଟି ବସଇ ଇଏ ମୁଖରେ ଦ୍ୱାର, ଆଜି ଉତ୍ତର ଦ୍ୱାର, ଇଏ ପୂର୍ବ ଦ୍ୱାର ନାସା ଅଟଇ ଜ୍ଞାନ
କଣ କହିଲେ? ଜଗିବା ଦ୍ୱାର, ଜଗିବା ଘର ହେ, ଜଗିବା ଘର, ଜଗିବା ଘର, ଜଗିବା ଘର ହେ, ଜଗିବା ଘର, ଜଗିବା ଘର।
ଦକ୍ଷିଣ ଦ୍ୱାର
ଶିବନନ୍ଦନ, ଶିବନନ୍ଦନ, ଶିବନନ୍ଦନ ହେ ଶିବନନ୍ଦନ, ଶିବନନ୍ଦନ।
ଭାବଟି ବସଇ ମୁଖରେ ତୋର। ଭାଗବତର ଚାରିଟା ଅକ୍ଷର ବାପା, ଭାବ, ଜ୍ଞାନ, ବ୍ରହ୍ମତତ୍ଵ ଏ ଦେହ ଭିତରେ କୋଉଠି ଅଛି?
କୋଉଠି ଅଛି?
ଭାବଟି ରହିଲା ମୁଖରେ। ଆପଣ ମତେ ଚାହୁଁଛନ୍ତି, ମୁଁ ଆପଣଙ୍କୁ କଥା କହିଲେ ବାପା ଆପଣ ମୁଣ୍ଡ ହଲଉଛନ୍ତି, ମୁଁ ମୁଣ୍ଡ ହଲେଇଲେ ଆପଣ ମୁଣ୍ଡ ହଲଉଛନ୍ତି।
ହଁ ହଁ
ମୁଁ ଯାହା କହୁଛି ଆପଣ ମୋ କଥାକୁ ଗ୍ରହଣ କରୁଛନ୍ତି ବୋଲି ମୁଁ ଜାଣିବି କେମିତି?
କେମିତି?
ନା ଆପଣମାନଙ୍କର ମୁଖମଣ୍ଡଳର ହାବଭାବ। ଲୋକଟିଏ କେମିତି ତା ମୁଖମଣ୍ଡଳର ପରିଭାଷାଟା ଯଦି ଶାନ୍ତ ଅଛି, ଆମେ ଜାଣିବା ଲୋକଟିଏ ବିବେକୀ।
ହଁ ହଁ
ଯଦି ନାକଟାକୁ ସବୁବେଳେ ସ୍ୱର୍ଗ ଉପରକୁ ଟେକିଥିବା, ଆମେ କହିବା ଏଇଟା କଣ, କେମିତି ଲୋକଟାକୁ ଦେଖ।
ହଁ ହଁ ହଁ
ମୁଖମଣ୍ଡଳର ଭାବକୁ ଦେଖି।
ବେଶ।
ମୁଖମଣ୍ଡଳ ଆପଣ କେତେ ଭାବରେ କେତେ ଅଭାବରେ, ଯଦି ମୁଁ ଦେଖିବି ଆପଣଙ୍କୁ କୋଉ ଜାଗାକୁ ଅନେଇବେ ନା ମୁହଁକୁ ଅନେଇଲେ ଜାଣିବି।
ମୁହଁକୁ ଅନେଇବେ।
ଆପଣଙ୍କ ମୁହଁଟା ଯଦି ଖୁସିବାସି ଅଛି, ମୁଁ ଜାଣିବି ନାହିଁ ଠିକ ଭାବରେ ଅଛନ୍ତି।
ହଁ ହଁ
ଯଦି ମୁହଁଟା ଦୁଃଖ ଅଛି, ମୁଁ ବୁଝିବି ଯେ କିଛି ଗୋଟିଏ ବୋଧେ ଅଭାବ
ଅଛି।
ଝିଅ ବାହାଘର ହେଇପାରୁନି ଆଉ କଣ?
ତମେ ଟଙ୍କା ଦଉଥିଲ ନା? ଭାବଟି ରହିଲା ଆଜ୍ଞା ମୁଖରେ। କିଏ କେତେ ଭାବରେ କିଏ କେତେ ଅଭାବରେ ଆମ ମୁଖମଣ୍ଡଳରୁ ବୁଝିବା।
ବେଶ।
ଭାଗବତର ପ୍ରଥମ ଅକ୍ଷର ଭାଟା ରହିଲା ମଉସା ମୁହଁରେ।
ମୁହଁରେ।
କାରଣ ଭାବ କିଏ କେତେ ଭାବରେ କିଏ କେତେ ଅଭାବରେ ଆମେ ମୁହଁ ଦେଖିଦେଲେ ଜ୍ଞାନ ଜଗିବାର ଘର
ଜାଣିପାରିବା। କୋଉଟା?
ଜଗିବାର ଘର।
ଭାରୁ ଆସିଲା ଭାବ, ରହିଲା ମୁଖରେ।
ବେଶ।
ଗରୁ ଆସିଲା ଜ୍ଞାନ ଜଗିବାର ଘର ହେଲା ନାସା।
ନାସା, ନାସାରେ କଣ ଜ୍ଞାନ ଜଗିବ?
ନାସା, ଜ୍ଞାନ ଜଗିବାର ଘରଟା ହଉଛି ନାସା କହିଲେ ନାକ। ନାକରେ ଆପଣମାନେ ଜ୍ଞାନକୁ ଜଗିବେ।
କେମିତି କଣ?
ନାକରେ କଣ ଗୋଟେ ଜ୍ଞାନକୁ ଜଗିବେ?
ହଁ ହଁ ହଁ
ହଁ, କଣ କେମିତିକା ଜଗିବ? ଗୁଆ ଘିଅ ତ ବାହାରିବ।
ଗୁଆ ଘିଅ ବାହାରିବ। ସେ ନାକର ସେ ଯୋଉ ସିଙ୍ଘାଣି କଥା କହୁଛ କି, ସେଥିରେ ଜ୍ଞାନ ଜଗିବନି। ତମେ ତ ସେଇ ପୋଚରା ପୋଚରା କଥା କହିବନି, ଆଉ କୋଉ କଥା କହିବ? ଜ୍ଞାନ ଜଗିବାର ଘର ଇଏ ନାସାକୁ କାହିଁକି କୁହାଗଲା?
କାହିଁକି?
ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ ସେ କହିଲେ?
ହଁ।
ନା ପବନ ତୋଳି ନାସା ଦ୍ୱାରେ ପୁରକରେ ଚକ ଆକାରେ,
ପୁରକରେ ଚକ ଆକାରେ, ପୁରକରେ ଚକ ଆକାରେ,
ପୁଣି ତୋଳିବ ଉର୍ଦ୍ଧ୍ୱମତେ ନେଇ ସ୍ଥାପିବ
ବ୍ରହ୍ମରନ୍ଧ୍ରେ, ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ, ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ।
ଏବେ ସେ ବ୍ରହ୍ମରନ୍ଧ୍ରେ ବାଜିବଳେ ପରମ ଧାମ ଆସ୍ଥା ମିଳେ।
ଏ ପରମ ଧାମ ଆଶା ମିଳେ, ପରମ ଧାମ ଆଶା ମିଳେ।
ଜ୍ଞାନ ଜଗିବାର ଘର ବାପା ଇଏ ନାସା, ଇଏ ନାକ। ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲେ?
କଣ ନା ପବନ ତୋଳି ନାସା ଦ୍ୱାରେ ପୂରକ ରେଚକ ଆକାରେ ପୁଣି ତୋଳିବ ଉର୍ଦ୍ଧ୍ୱମତେ ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ, ସେ ବ୍ରହ୍ମରନ୍ଧ୍ରେ ବାଜିବଳେ ପରମ ଧାମ ଆସ୍ଥା ମିଳେ। ତାହେଲେ ବାପା, ଇଏ ଜ୍ଞାନ ଜଗିବାର ଘର ନାସା। ନାସାରେ ଆମେ କଣ କରୁছি ନା ପବନ ନଉଛି, ରଖୁଛି, ଛାଡୁଛି।
ହଁ ହଁ ହଁ
ହଂ ସଂ ସଂ ହଂ। ପବନ ଯାଉଛି ଆସୁଛି, ଏଇଥିରେ ବାପା ଆମେ ବଞ୍ଚିଛି ନା?
ବଞ୍ଚିଛି।
ଯୋଉଦିନ ପବନଟା ବନ୍ଦ ହେଇଯିବ,
ହରି ହରି ଓମ୍ ତତ୍ସତ୍।
ଦିନ ରାତି ସଞ୍ଜ ଖାଲି ବହେ ଅଣଚାଶ, ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ବିଶ୍ୱାସ।
ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ବିଶ୍ୱାସ, ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ବିଶ୍ୱାସ।
ଦିନ ରାତି ସଞ୍ଜ ବହେ ଅଣଚାଶ, ଇଏ ନିଶ୍ୱାସକୁ ଆଜ୍ଞା ବିଶ୍ୱାସ ନାହିଁ।
ନାହିଁ।
ଇଏ କେତେବେଳେ ପୁଅ ଠକିଦବ ସେ କଥା କହି ଚାଲୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି, ଖେଳୁଛନ୍ତି, କେତେବେଳେ ନିଶ୍ୱାସଟା ବନ୍ଦ ହବ ସେ କଥା କହିହବ ତାହେଲେ ଜ୍ଞାନ ଜଗିବାର ଘରଟା ହଉଛି ଏ ନାସା।
ହବ ନାହିଁ। ନା ନା।
ନାସାରେ ଆପଣମାନେ କେମିତି ଜ୍ଞାନକୁ ଜଗିବେ? ଆମେ ପବନକୁ ନଉଛି, ଆକୁ କଣ କୁହାଯାଏ?
କଣ କୁହାଯାଏ?
ପବନକୁ କିଛି ସମୟ ସଂଗୃହୀତ କରିବାର ଯନ୍ତ୍ରଟା ହଉଛି ଏ ନାଭି ଚକ୍ର।
ବେଶ।
ଇଏ ନାଭି ଚକ୍ରରେ ପବନକୁ ଆମେ କିଛି ସମୟ ରଖୁଛି, ତାକୁ କଣ କୁହାଯାଏ? ପୁଣି ପବନକୁ କିଛି ସମୟ ପରେ ଛାଡୁଛି, ତାକୁ କଣ?
ଛାଡୁଛି।